ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶରେ ସର୍ବାଧିକ ସାପ ଅଛନ୍ତି? ଉତ୍ତର, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସାପ ଦେଖାଯାଆନ୍ତି ନାହିଁ? ଉତ୍ତର, ଆୟରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର, ଜର୍ମାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ ଥିବା ଆନ୍ତରାଷ୍ଟ୍ରୀୟ ସୀମାରେଖାର ନାମ କ'ଣ? ଉତ୍ତର, ମ୍ୟାକମୋହନ ରେଖା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇଲେ କେଉଁ ରୋଗ ହୋଇଥାଏ? ଉତ୍ତର, ଏସିଡ଼ିଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଉଛି ହୃଦରୋଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ କେଉଁ ଫଳ ରଖି ଖାଇଲେ ତାହା ବିଷ ସମାନ ହୋଇଥାଏ? ଉତ୍ତର, ତରଭୁଜ। ତରଭୁଜ ରଖି ଖାଇବା ଦ୍ୱାରା ତାହା ବିଷ ସମାନ ହୋଇଥାଏ। କେଉଁ ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତର ପରିମାଣ ବୃଦ୍ଧି ପାଇଥାଏ? ଏହାର ଉତ୍ତର ହେଉଛି ବିଟ୍ ଏବଂ ଗାଜର ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତର ପରିମାଣ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗରୁ ଉପଶମ ମିଳିଥାଏ? ଏହାର ଉତ୍ତର ହେଉଛି ମଧୁମେହ ରୋଗରୁ ଉପଶମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ କେବେ ବି ନଷ୍ଟ ହୋଇନଥାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଖାଦ୍ୟ କେବେ ବି ନଷ୍ଟ ହୋଇନଥାଏ? ଏହାର ସଠିକ୍ ଉତ୍ତର ହେଉଛି ମହୁ। ମହୁ କେବେ ବି ନଷ୍ଟ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପ ସମସ୍ୟାକୁ ଠିକ୍ କରିବା ପାଇଁ ଖାଦ୍ୟରେ କ'ଣ ସାମିଲ କରିବା ଉଚିତ? ଏହାର ଉତ୍ତର ହେଉଛି ନିମ୍ବ କଢ଼। ନିମ୍ବ କଢ଼ ପ୍ରତିଦିନ କିଛି ପରିମାଣରେ ମିଶାଇ ଖାଇଲେ ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଉତ୍ତର, ଭୁଟାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟେ ବି ନଦୀ ନାହିଁ? ଉତ୍ତର, ସାଉଦି ଆରବ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ସାଉଦି ଆରବରେ ଗୋଟେ ବି ନଦୀ ନାହିଁ।
କେଉଁ ଭାଷାକୁ ବିଶ୍ୱର ସବୁଠୁ ପ୍ରାଚୀନ ଭାଷା ବୋଲି କୁହାଯାଏ?
ଏହାର ଉତ୍ତର ହେଉଛି ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଆଉ କେଉଁ ଦେଶରେ ଅଗଷ୍ଟ 15କୁ ସ୍ୱତନ୍ତ୍ରତା ମନାଯାଏ? ଉତ୍ତର, ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭ କଳା ଥାଏ? ଏହାର ଉତ୍ତର ହେଉଛି ଜିରାଫ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳେ? ଉତ୍ତର, ତୁର୍କୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଏହାର ଉତ୍ତର ହେଉଛି ରାଫ୍ଲେସିଆ। ଏହି ପ୍ରଶ୍ନର ଉତ୍ତର ମୁଁ ଆଗରୁ କହିସାରିଛି। ଗାଜର ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଏହାର ଉତ୍ତର ହେଉଛି ରକ୍ତହୀନତା ହୋଇନଥାଏ।